ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ବେଣୁଧର ପ୍ରଧାନଙ୍କର ଘରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। ଗତକାଲି ଚଢ଼ାଉ କରିଥିବା ବେଳେ ଆଜି ପୁଣି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଆୟକର ବିଭାଗର ଏକ ଟିମ୍ ବିଜେଡି ନେତା ବେଣୁଧରଙ୍କର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହ ତାଙ୍କର ଘରେ ଏବଂ କ୍ରସର ଉପରେ ଚଢ଼ାଉ ଜାରି ରଖିଛି। ଚଢ଼ାଉ ବେଳେ ଆୟକର ବିଭାଗ ଗତକାଲି ବହୁ ଜରୁରୀ କାଗଜପତ୍ରକୁ ତନଖି କରିଥିଲା। ଯାଞ୍ଚ ବେଳେ ନଗଦ ଟଙ୍କା ମଧ୍ୟ ଜବତ କରିଥିବା ସୂଚନା ମିଳିଛି। ବେଣୁଧରଙ୍କର ଫତେଗଡ଼ ବାସଭବନ ଏବଂ ନିମାଣିରେ ଥିବା କ୍ରସରକୁ ଯାଇ କାଗଜପତ୍ର ଯାଞ୍ଚ କରିଛି ଟିମ୍। ବିଜେଡି ନେତା ବେଣୁଧର ପ୍ରଧାନଙ୍କ ସମେତ 3 ଜଣଙ୍କର ମାଲିକାନାରେ ଥିବା ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର କାଗଜପତ୍ର ଯାଞ୍ଚ କରୁଛି ଆୟକର ବିଭାଗ। ରେଡ୍ ବେଳେ ଆୟକର ବିଭାଗକୁ ସହଯୋଗ କରୁଥିବା ସୂଚନା ଦେଇଛନ୍ତି ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନ ଲୋକସମ୍ପର୍କ ଅଧିକାରୀ।
ଆୟକର ବିଭାଗ ଚଢ଼ଉ ଏକ ନିୟମିତ ପ୍ରକ୍ରିୟା। ଗତକାଲି ବି ଯାଞ୍ଚ କରାଯାଉଥିଲା, ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିଲୁ। ଆଜି ବି କରୁଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ ତାଙ୍କୁ କରୁଛୁ। ଆସନ୍ତାକାଲି କଲା ଭଳି ବି ସେ 3 ଦିନ 72 ଘଣ୍ଟା ପାଇଁ ସେମାନେ ଆଣିଛନ୍ତି ସମୟ, କିନ୍ତୁ ମୋଷ୍ଟ ପ୍ରୋବାବଲି ଆଜି ବୋଧେ ସରିଯିବ। ତାଙ୍କ ଯାଞ୍ଚ ପ୍ରକ୍ରିୟା ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ, ଆଉ କିଛି ଅସୁବିଧା ନାହିଁ ଆଜ୍ଞା। ସେମାନେ ଆଜି ବି କରୁଛନ୍ତି, ଆଜି ବୋଧେ ପ୍ରୋବାବଲି ସରିଯିବ। ଆସନ୍ତାକାଲି ବି ସମୟ ଅଛି, ସେମାନେ କରି ବି ପାରନ୍ତି ଆଜ୍ଞା। ସେ 30 ତାରିଖ, 1 ତାରିଖ ଆଉ 2 ତାରିଖର କିଛି ବିକ୍ରି ଆମର ସଦାଶିବ ଷ୍ଟୋନ କ୍ରସରରେ କିଛି ପଇସା ଥିଲା, ଆପଣଙ୍କର ନଗଦ ରୋକଡ଼ ପଇସା ଥିଲା, ସେଇଥିରୁ କିଛି ସେମାନେ ମରାମତି କରିଛନ୍ତି। ଆଉ ଘରର ନ୍ୟାଚୁରାଲ ଯାହା ଥାଏ ଆମର ସେ ଜିନିଷ ଅଛି ଆଜ୍ଞା। ଆଉ କିଛି ଅର୍ଜେଣ୍ଟ ଡକୁମେଣ୍ଟ ବି ସେମାନେ ଆମକୁ ମାଗୁଛନ୍ତି ସହଯୋଗ କରିବା ପାଇଁ, ଆମେ ସହଯୋଗ କରୁଛୁ। ମୋଷ୍ଟ ପ୍ରୋବାବଲି 3 ଦିନର ଯାହା ବିକ୍ରି ବଟା ବୋଧେ 15 ଲକ୍ଷ ଟଙ୍କା ପାଖାପାଖି ଆମ ପାଖରେ ଥାଏ। 15 ଲକ୍ଷ ପ୍ରତିଦିନ 4 ଲକ୍ଷ 5 ଲକ୍ଷ ଟଙ୍କା ଆଜ୍ଞା, 5 ଲକ୍ଷ ଟଙ୍କା ଉପରେ ବିକ୍ରି ହୁଏ। 3 ଦିନର ଯେହେତୁ ବ୍ୟାଙ୍କ ଖୋଲା ନଥିଲା, ବନ୍ଦ ଥିଲା, 3 ଦିନର କିଛି ପଇସା ଆମ ପାଖରେ ରହିଯାଇଥିଲା। ସେଇ ଜିନିଷଟା ତାଙ୍କ ପାଖ ତାଙ୍କ ଅଫିସରୁ ସେମାନେ ନେଇଛନ୍ତି ଆଜ୍ଞା, ଯାଞ୍ଚ କରିକି ନେଇଛନ୍ତି। ଆଉ
ଜୟେନ୍ଦ୍ର ବେହେରା ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟେନ୍ଦ୍ର, ଯାହା ଲୋକସମ୍ପର୍କ ଅଧିକାରୀ ଯେଉଁ ଏସ୍ଏସ୍ ଫାଉଣ୍ଡେସନ ଯେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଯାହା ସେ କହୁଥିଲେ, ଯାହା ଜରୁରୀ ଦସ୍ତାବିଜ କାଗଜପତ୍ରର ଆବଶ୍ୟକତା ରହିଛି ତାଙ୍କୁ ଯୋଗାଇ ଦିଆଯାଉଛି, ସହଯୋଗ ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ଇଏ ଚଢ଼ାଉ ବର୍ତ୍ତମାନ କେମିତି ଦେଖୁଛନ୍ତି? କେତୋଟି ସ୍ଥାନରେ ଇଏ ଚଢ଼ାଉ ବର୍ତ୍ତମାନ ଜାରି ରହିଛି ଏବଂ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ ହାତରେ ଲାଗିଛି IT ବିଭାଗ ଟିମ୍ର?
ଦେଖନ୍ତୁ ସୁଗ୍ନା, ଇଏ ନୟାଗଡ଼ ସମେତ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଏକାକାଳୀନ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଆମେ ଯଦି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କ କଥା କହିବା, ତାହେଲେ ଗତକାଲି ଭୁବନେଶ୍ୱର ବାସଭବନ ଏବଂ ଫତେଗଡ଼ ବାସଭବନ ଏବଂ ତାଙ୍କ ଅଧୀନରେ ଥିବା ନିମାଣି କ୍ରସରରେ ମଧ୍ୟ ଗତକାଲି ଚଢ଼ାଉ ଜାରି ରହିଥିଲା IT ବିଭାଗ ତରଫରୁ। ଆଜି ମଧ୍ୟ ସକାଳ ପ୍ରାୟ 9ଟା ପରଠାରୁ ଏହି ଚଢ଼ାଉ ଜାରି ରହିଛି। ଗତକାଲି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜାତ ଯାଞ୍ଚ କରିଥିବା ବେଳେ ଆଜି IT ବିଭାଗର ଗୋଟିଏ ମେଟାଲିଷ୍ଟିକ୍ ଟିମ୍ ଘରର କାନ୍ଥ ଏବଂ ଛାତ ଏବଂ ବିଭିନ୍ନ ସ୍ଥାନ ମେଟାଲିଷ୍ଟିକ୍ ଦ୍ୱାରା ଯାଞ୍ଚ କରୁଛି, କାଳେ କେଉଁଠାରେ ଟଙ୍କା ରଖାଯାଇଛି କି ସୁନା ରଖାଯାଇଛି କି, ଇଏ ମେଟାଲିଷ୍ଟିକ୍ ଟିମ୍ ଯାଞ୍ଚ କରୁଥିବା ଯାହା ସୂଚନା ମିଳିଛି। ଗତକାଲି କାଗଜପତ୍ର ଯାଞ୍ଚ କରିଥିଲା, ଆଜି ଏଇ ମେଟାଲିଷ୍ଟିକ୍ ଟିମ୍ ଯେଉଁ ସୁନା ଅଳଙ୍କାର କଥା କୁହନ୍ତୁ କିମ୍ବା ଅଧିକ ଟଙ୍କା ରଖାଯାଇଛି କି। ତେବେ ଯାହା ସୂଚନା ମିଳିଥିଲା ଲୋକ ସମ୍ପର୍କ ଅଧିକାରୀଙ୍କ ଠାରୁ, ପ୍ରାୟ 15ରୁ 19 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ IT ବିଭାଗ ତାଙ୍କ ଘରେ ଥିବା ଟଙ୍କାକୁ ସିଜ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟଙ୍କା ଏବଂ କାଗଜପତ୍ର ସିଜ୍ କରିବ, ସେହି ସିଜ୍ ଉପରେ ଯେଉଁ ସଦାଶିବ କନଷ୍ଟ୍ରକ୍ସନର ଯେଉଁ 4 ଜଣ ଏମଡି ରହିଛନ୍ତି, ତନ୍ମଧ୍ୟରୁ ଜଣେ ଏମଡିଙ୍କର ମଧ୍ୟ ସେ ଦସ୍ତଖତ ଏବଂ ଷ୍ଟେଟମେଣ୍ଟ ନେବେ। ପରବର୍ତ୍ତୀ ସମୟରେ ଇଏ IT ବା ଆଇଟିର ଯେଉଁ ରେଡ୍ ଚାଲିଛି, ସେ ରେଡ୍ରେ ଗୋଟିଏ ପ୍ରକାର ବନ୍ଦ ପଡ଼ିବ। ତେବେ ପରବର୍ତ୍ତୀ ସମୟରେ ବାସ୍ତବରେ ଇଏ ବା ଯେଉଁ ସଦାଶିବ କନଷ୍ଟ୍ରକ୍ସନ ଇନକମ୍ ଟ୍ୟାକ୍ସରେ କିଛି ହେରଫେର କରିଛି କି, ଯଦି ହେରଫେର କରିଛି ତାହେଲେ ଏଇ ଯାଞ୍ଚରୁ ହିଁ ଜଣାପଡ଼ିବ ଏବଂ ଯଦି ହେରଫେର କରିଥିବ ତାହେଲେ IT ବିଭାଗ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ସ୍ୱୟଂ ସଦାଶିବ କନଷ୍ଟ୍ରକ୍ସନର ଲୋକ ସମ୍ପର୍କ ଅଧିକାରୀଙ୍କ ମତାମତକୁ ଦେଖିବା, ତାହେଲେ ସେ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ଯେ ପୁରାପୁରି ସହଯୋଗ କରାଯାଉଛି, କୌଣସି ପ୍ରକାର ଅସୁବିଧା ନାହିଁ, ଇଏ ଗୋଟିଏ ରୁଟିନ୍ ପ୍ରୋସେସ। ତେବେ ଯାଞ୍ଚ ପରେ ହିଁ ଜଣାପଡ଼ିବ ବାସ୍ତବରେ ସଦାଶିବ କନଷ୍ଟ୍ରକ୍ସନ ବା ଇଏ ଯେଉଁ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଯାହା IT ବିଭାଗ ତାଙ୍କ ଘରେ ଯେଉଁ ଚଢ଼ାଉ ଜାରି ରଖିଛି, ଇଏ ଚଢ଼ାଉ ଇନକମ୍ ଟ୍ୟାକ୍ସ କ'ଣ ହେରଫେର କରିଛନ୍ତି ତାହା ତ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ।
ଓକେ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି ଏବଂ ଲୋକସମ୍ପର୍କ ଅଧିକାରୀ ଏସ୍ଏସ୍ କନଷ୍ଟ୍ରକ୍ସନର କହିବା କଥା ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ କରୁଛନ୍ତି। ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ। ଜୟେନ୍ଦ୍ର ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା।